ଜୟ ଜଗନ୍ନାଥ। ଚାଲନ୍ତୁ ଆମେ OTT 2025 paper 2ରେ ସୋସିଆଲ ସାଇନ୍ସର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ମାନେ ଭୂଗୋଳ ଓ ଅର୍ଥନୀତି ସେକ୍ସନରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ମାନେ ଆମର 121ରୁ 150 ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ର ଆନ୍ସରକୁ, ବେଷ୍ଟ ପସିବୁଲ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମ ପାଇଁ ପ୍ରଥମ କୋଶ୍ଚିନ୍ ଦେଇଛି, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ହେବ ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା, ଅପସନ୍ ଡି। ଦେଖନ୍ତୁ, ଆମେ ଏଇଠି ଏଇ ଭିଡ଼ିଓରେ ସେଟ୍ ଏ ର ଆନ୍ସରକୁ ଡିସ୍କସନ୍ କରୁଛନ୍ତି। ଆପଣମାନଙ୍କ ସେଟ୍ ଅନୁଯାୟୀ ଆପଣମାନେ ଆନ୍ସର ଗୁଡ଼ିକୁ ଆଡ଼ଜଷ୍ଟ, କୋଶ୍ଚିନ୍ ଗୁଡ଼ିକୁ ଆଡ଼ଜଷ୍ଟ କରି ଦେଖିନେବେ। ଅପସନ୍ ଗୁଡ଼ିକ ପ୍ରାୟ ସେମ୍ ଥିବ, କିନ୍ତୁ କୋଶ୍ଚିନ୍ ଅଲଗା ଅଲଗା ନମ୍ବରରେ ଥାଇପାରେ, ଥିବ ନିହାତି ଆପଣଙ୍କର ବି କିମ୍ବା ସି କିମ୍ବା ଡିରେ ନିହାତି ଭାବରେ ଥିବ। ନେକ୍ସଟ କୋଶ୍ଚିନ୍ ଆସିଲା ଆମର, ନିଦାନାତ୍ମକ ମୂଲ୍ୟାୟନର ଲକ୍ଷ୍ୟ କ'ଣ? ନିଦାନାତ୍ମକ ମୂଲ୍ୟାୟନର ଲକ୍ଷ୍ୟ ହେଲା ଶିକ୍ଷଣ ଅସୁବିଧା ବା ସମସ୍ୟାର ଚିହ୍ନଟ କରି ପୁଣି ତାଙ୍କୁ ନିଦାନ ଦେବା ଶିକ୍ଷାର୍ଥୀମାନଙ୍କୁ। ତ ଅପସନ୍ ବି ହେବ ୟାର ଆନ୍ସର। ନେକ୍ସଟ କୋଶ୍ଚିନ୍ ହେଉଛି, ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ସ୍ତରକୁ କୋର୍ କୁହାଯାଏ। ଅପସନ୍ ସି ହେବ ୟାର ଆନ୍ସର। ନେକ୍ସଟ କୋଶ୍ଚିନ୍ ହେଉଛି ଆମର, ଓଡ଼ିଶାର ଉଚ୍ଚତମ ସ୍ଥାନ ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ବହୁତ ସହଜ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ହେଉଛି ଆମ ପାଇଁ, ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟତଃ ଚିରହରିତ ବା ବୃଷ୍ଟିବହୁଳ ଅରଣ୍ୟ ଦେଖାଯାଏ? ଓଡ଼ିଶାର ମୟୂରଭଞ୍ଜରେ ମୁଖ୍ୟତଃ ଚିରହରିତ ବା ବୃଷ୍ଟିବହୁଳ ଅଞ୍ଚଳ ଦେଖାଯାଏ। ନେକ୍ସଟ କୋଶ୍ଚିନ୍ ହେଉଛି, ତାର ଅପସନ୍ ହେବ D, Mayurbhanj, D option. Next question ଦେଖିବା ଆମେ, ଓଡ଼ିଶାର ସମତଳ ଭୂମି ମୁଖ୍ୟତଃ କେଉଁ ଧରଣର ଜମା ଦ୍ୱାରା ସୃଷ୍ଟି? ଓଡ଼ିଶାର ସମତଳ ଭୂମି ମୁଖ୍ୟତଃ ପଟୁ ଜମା ଦ୍ୱାରା ସୃଷ୍ଟି। ତ ଆର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କୋଶ୍ଚିନ୍ ଦେଖିବା, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାର ପ୍ରଶ୍ନ? ଏହା ଜ୍ଞାନଭିତ୍ତିକ ପ୍ରଶ୍ନ, ମାନେ ଜ୍ଞାନ ପଢ଼ିଥିବ, ଜାଣିଥିବ, ଆର ଆନ୍ସର କହିବ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ନିମନ୍ତେ ସୁବିଧା ସୁଯୋଗ ରହିଥାଏ? ସୁଯୋଗ ରହିଥାଏ ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମାନେ ପାଠପଢ଼ା ସମୟରେ, ଶିକ୍ଷା ଚାଲିଥିବା ସମୟରେ ଯେଉଁ ସବୁ ମୂଲ୍ୟାୟନ କରାଯାଇଥାଏ, ସେଇଥିରେ ଶିକ୍ଷଣ ଆଉ ଶିକ୍ଷକଙ୍କର ଶିକ୍ଷାଦାନରେ ଅଗ୍ରଗତି ନିମନ୍ତେ ସୁଯୋଗ ରହିଥିବ। ନେକ୍ସଟ କୋଶ୍ଚିନ୍ ହେଲା ଆମର, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ମୁଖ୍ୟ ଉଦ୍ଦେଶ୍ୟ, ଦେଖ, ସ୍ମୃତି ଶକ୍ତି ବିକାଶ କରିବା, ନେଗେଟିଭ ଚଏସ୍, ନେଗେଟିଭ ଅପସନ୍ ହେବ ନାହିଁ। ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ତାରିଖ ଗୁଡ଼ିକୁ ମନେ ରଖିବା, ମନେ ରଖିବା ଅପସନ୍ରେ ହେବ ନାହିଁ। ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରିବା ହେବ ନାହିଁ। ତ ଆନ୍ସର ହେଇଯିବ ଯୁକ୍ତି ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବା। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଡିସ୍କସନ୍ କରିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ବିଜ୍ଞାନର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରେ? ପରିବେଶ ବିଜ୍ଞାନର ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଆମର ପାରିବେଶିକ ଅନ୍ତଃ ସମ୍ପର୍କକୁ ବୁଝିବା, ଏଇ ଅପସନ୍ଟି କ'ଣ ସର୍ବୋତ୍ତମ ଭାବେ ବର୍ଣ୍ଣନା କରେ। ଅନ୍ୟ ଅପସନ୍ ଗୁଡ଼ିକ ହେବ ନାହିଁ, ଆପଣ ଭଲକି ପଢ଼ିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ପ୍ରକାର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ଆମର ତଥ୍ୟଭିତ୍ତିକ ମାନଚିତ୍ରରେ ଏଗୁଡ଼ାକ ସବୁ ଦର୍ଶାଯାଇଥିବ ଚିହ୍ନ ଦ୍ୱାରା, ବୃଷ୍ଟିପାତ ବଣ୍ଟନ, ତାପମାତ୍ରା ବଣ୍ଟନ, ଏଇସବୁ ଚିହ୍ନ ଦ୍ୱାରା ଦର୍ଶାଯାଇଥିବ। ଚିଲିକା ଏକ କେଉଁ ପ୍ରକାର ହ୍ରଦ? ଚିଲିକା ଏକ ଉପହ୍ରଦ। ଚିଲିକା ଏକ କ'ଣ? ଉପହ୍ରଦ। ନେକ୍ସଟ କୋଶ୍ଚିନ୍ ଦେଖିବା, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳେ? ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଲୁହା ପଥର ପ୍ରଚୁର ପରିମାଣରେ ମିଳେ। ନେକ୍ସଟ କୋଶ୍ଚିନ୍ ଦେଖିବା, ପୃଥିବୀର କେଉଁ ସ୍ତର ଉଭୟ ଭୂତ୍ୱକ ଏବଂ ଉପର ମାଣ୍ଟାଲ ସୂଚିତ କରେ? ଆମର ପୃଥିବୀର ଲିଥୋସ୍ଫିୟର ସ୍ତରଟି ଭୂତ୍ୱକ ଆଉ ଉପର ମାଣ୍ଟାଲକୁ ସୂଚିତ କରେ। ତ ଆର ଅପସନ୍ ହେଇଯିବ ଅପସନ୍ ଏ। ଦେଖନ୍ତୁ, ମୁଁ ଅପସନ୍ ଗୁଡ଼ିକ ସ୍ପିଡ଼ରେ କହି କହି, ଫ୍ଲୋରେ କହି କହି ଗଲାବେଳେ ଛାଡ଼ି ଦେଉଛି। ଚେଷ୍ଟା କରିବି ସବୁ ଅପସନ୍ ଗୁଡ଼ିକୁ କହିବାକୁ, କିନ୍ତୁ ଆପଣଙ୍କ କୋଶ୍ଚିନ୍ ଅନୁଯାୟୀ ଆପଣମାନେ ଦେଖିନେବେ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବମଣ୍ଡଳର ଅନ୍ତର୍ଭୁକ୍ତ? ନିମ୍ନୋକ୍ତ ମଧ୍ୟରୁ ଜୀବମଣ୍ଡଳର ଅନ୍ତର୍ଭୁକ୍ତ, ଏଇଟା କ'ଣ ଗୋଟେ କୋଶ୍ଚିନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶ, ଏଇ ଅପସନ୍ଟି ହେବ ୟାର ଆନ୍ସର, ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ହେଲା, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଉଦ୍ଭିଦର ନଷ୍ଟ ଅବଶେଷକୁ କ'ଣ କୁହାଯାଏ? ନଷ୍ଟ ଅବଶେଷକୁ ଜୀବାଶ୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଆମର ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ। ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏକ୍ଜାମରେ ଆସିଯାଏ। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ଭାବାତ୍ମକ ଉଦ୍ଦେଶ୍ୟ ମାନେ ହେଉଛି ମନୋଭାବ ଆଉ ମୂଲ୍ୟବୋଧ ଗଠନ। ଏ ଦୁଇଟା ହେଉଛି ଆମର ଭାବାତ୍ମକ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାମାଜିକ ବିଜ୍ଞାନ ଶ୍ରେଣୀରେ ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଆମର ସହଯୋଗ ଆଉ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସାମାଜିକ ବିଜ୍ଞାନରେ ମନୋଭାବ ଓ ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ? ନିମ୍ନୋକ୍ତ ମଧ୍ୟରୁ ରେଟିଂ ସ୍କେଲ୍ ହେବ ସର୍ବୋତ୍ତମ ସାଧନୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ମହାନଦୀ ଆମର ଛତିଶଗଡ଼ ରାଜ୍ୟରୁ ଉତ୍ପନ୍ନ ହୋଇଛି। ଅପସନ୍ ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି? ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ଭାବରେ ଯବକ୍ଷାରଜାନ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆର ଆନ୍ସର ହେବ ଅପସନ୍ ସି, ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପୃଥିବୀର କେଉଁ ତାପମଣ୍ଡଳ ଅବସ୍ଥିତ? ଆର ଆନ୍ସର ହେଉଛି ଗ୍ରୀଷ୍ମମଣ୍ଡଳ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୁମେ ଯଦି ବିଷୁବରେଖାରୁ ଉତ୍ତର ମେରୁ ଆଡ଼କୁ ଯିବ ତେବେ କେଉଁ କ୍ରମରେ ତାପମଣ୍ଡଳକୁ ଅତିକ୍ରମ କରିବ? ଉତ୍ତର ମେରୁ ଆଡ଼କୁ ଯିବା ତାହେଲେ ପ୍ରଥମେ ଗ୍ରୀଷ୍ମମଣ୍ଡଳ ପଡ଼ିବ, ତାପରେ ନାତିଶୀତୋଷ୍ଣ, ତାପରେ ହିମମଣ୍ଡଳ। ତ ଆର ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୂଗୋଳ ବିଷୟରେ ଭିଡ଼ିଓ ଓ ଡକୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାର ଶିକ୍ଷଣ ସମ୍ବଳ? ଭିଡ଼ିଓ ଆଉ ଡକୁମେଣ୍ଟାରୀ ଗୁଡ଼ିକ ଦୃଶ୍ୟ ଶ୍ରାବ୍ୟ, ମାନେ ସେଥିରେ ଦେଖାଯିବ ଏବଂ ଶୁଭିବ ଭିଡ଼ିଓରେ, ଡକୁମେଣ୍ଟାରୀରେ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଫସଲ ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? ଧାନ ହେଉଛି ମୁଖ୍ୟ ଖାଦ୍ୟ ଶସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା? ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା ହେଉଛି ଟାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହୁଏ? ଗ୍ରସ୍ତ ଉପତ୍ୟକା ଦେଇ ଆମର ନର୍ମଦା ନଦୀ ପ୍ରବାହିତ ହୁଏ ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବାୟୁମଣ୍ଡଳର କେଉଁ ସ୍ତର ଏକ ବିଦ୍ୟୁତ ଚାର୍ଜିତ ସ୍ତର? ବାୟୁମଣ୍ଡଳର ଆୟୋନୋସ୍ଫିୟର ହେଉଛି ଏକ ବିଦ୍ୟୁତ ଚାର୍ଜିତ ସ୍ତର। ଦେଖନ୍ତୁ, ଆମର ସବୁଗୁଡ଼ାକ କ୍ୱେଶ୍ଚିନ୍ର ଆନ୍ସର ଆମେ ଚେକ୍ କରିନେଇଛନ୍ତି। ଫାଇନାଲ୍ ଆନ୍ସର କି ଆସିଲେ ହୁଏତ ଗୋଟିଏ ଦୁଇଟି ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଏତିକି ସିଓର ଯେ, ମୁଁ ଏତିକି ସିଓର ଯେ ପ୍ରାୟତଃ କୋଶ୍ଚିନ୍ ଠିକ୍, ଆମେ ଯେଉଁ ଡିସ୍କସନ୍ କରିଛନ୍ତି ଠିକ୍ ଅଛି। ଗୋଟେ ଦୁଇଟା ଏପଟ ସେପଟ ମଧ୍ୟ ହେଇପାରେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଆପଣଙ୍କର ସାଙ୍ଗସାଥି ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ ପିଲେ, ଆମର ନୂଆ ନୂଆ ଚ୍ୟାନେଲ୍ ତିଆରି ହେଇଛି ଏବଂ ନୂଆ ନୂଆ ଭିଡ଼ିଓ ପକାଉଛି। ଆପଣମାନେ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ସହଜରେ ଏମିତି ଆଗକୁ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପ୍ରୋଭାଇଡ଼ କରିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।